ଆଜି ବହୁତ ଖୁସିର କଥା, କେନ୍ଦାର ପଞ୍ଚାୟତର ଆମର ଖାରିଗୁଡ଼ା ରାସ୍ତା 72 ଲକ୍ଷ, ଆକ୍ଚୁଆଲି 80 ଲକ୍ଷ ଟଙ୍କା ଦେଇଥିଲୁ, କିନ୍ତୁ ତାର ଏଷ୍ଟିମେଟ୍ କଷ୍ଟ ହେଲା 72 ଲକ୍ଷ ଟଙ୍କା। ସେଇଟା ପୁରା ରାସ୍ତା ଖରାପ ହେଇଥିଲା, ତାକୁ ଆଜି ପିଚୁ ରାସ୍ତା ପାଇଁ 72 ଲକ୍ଷ ଟଙ୍କାର ଶୁଭ ଉଦ୍ଘାଟନ କରାଗଲା। ଆଉ ଏଇଟା ଆମର ଫୁଲପଦର, ଥରେ ମୁଁ ଆସିଥିଲି, ନଦୀରେ ନଦୀ ଯାଉଥିଲା, ସେ ସମୟରେ ସ୍କୁଲ ପିଲାମାନେ ସେକାନି ଥିଲେ, ମୁଁ ଏକାନି ଥିଲି। ଦେଖିକିରି ମୋର ମନରେ ଟିକେ ବିଚଳିତ ହେଇଗଲା। ଯେମିତି ହେଲେ ଯେଉଁଠିରୁ ମୋତେ ପଇସା ଆଣିକିରି ଏ ବ୍ରିଜଟା କରିବି ବୋଲି ଗୋଟେ ନିଷ୍ପତ୍ତି ନେଇକିରି ଗଲି। ଆପଣଙ୍କ ଭଳିଆ ଜଣେ ମିଡ଼ିଆ ବନ୍ଧୁ ମଧ୍ୟ ମୋ ସାଙ୍ଗରେ ଆସିଥିଲେ, ସେ ଦେଖିଥିଲେ। ଆଉ ସେଦିନ ନିଷ୍ପତ୍ତି ନେଲି ଏ ବ୍ରିଜଟା କେମିତି ହେଲେ କରିବି। ପିଲାମାନେ ସ୍କୁଲ ଯା ଆସ କରିବା ପାଇଁ ତାଙ୍କ ପାଖ ସ୍କୁଲ ଅଛି, ଯାଇପାରୁନଥିଲେ। ତେଣୁ 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ବ୍ରିଜଟା ଆଜି ଶୁଭ ଉଦ୍ଘାଟନ ଗାଁକୁ ହ୍ୟାଣ୍ଡଓଭର କରାଯାଉଛି। ତେଣୁକରି ମୁଁ ବହୁତ ଖୁସି, ଆଉ ଗାଁ ଲୋକ ମୋତେ ବହୁତ ସହଯୋଗ କରିଛନ୍ତି। ଏ ବ୍ରିଜଟା କରିବା ପାଇଁ ସେମାନଙ୍କ ସହଯୋଗ ରହିଛି। ଆଉ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ଥାଉ। ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି କେମିତି କେନ୍ଦାର ପଞ୍ଚାୟତ ନାହିଁ, କୋରାପୁଟ ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲାର କେମିତି ଡେଭଲପମେଣ୍ଟ କରିବୁ, ଏଇଟା ହିଁ ଆଜିର ମୁଖ୍ୟ ଏଜେଣ୍ଡା।